ୱାହ, ମିଲମେକର ବଡ଼ି ଭଜା! ଯେତେବେଳେ ମୁଁ ଛୋଟ ଥିଲି, ମୋ ମା' ଏମିତି ମିଲମେକର ବଡ଼ି ଭଜା କରନ୍ତି। ଯେତେବେଳେ ମୁଁ ଗାଁକୁ ଯାଉଥିଲି, ଦେଖୁଥିଲି ମୋ ମା' ରୋଷେଇ ଘରେ ବସି ମିଲମେକର ବଡ଼ି ଭଜା କରୁଛନ୍ତି। ସେ କହୁଥିଲେ, ଅଳ୍ପ ସାମଗ୍ରୀରେ ବି ଟେଷ୍ଟ ଆଣି ହୁଏ ଝିଅ। ମିଲମେକର ବଡ଼ି, ପିଆଜ, ଲଙ୍କା ଆଉ ମାଆର ସେଇ ଭଲ ପାଇବା। କଡ଼େଇରେ ତେଲ ଗରମ ହେଉଥିଲା। ପିଆଜ ବଡ଼ି ପଡ଼ିବା ମାତ୍ରେ ସେଇ ଚିଡ଼ଚିଡ଼ ଶବ୍ଦ, ସେ ବାସ୍ନାଟା ଆଜି ବି ମୋ ନାକରେ ଲାଗିଛି। ଆଜି ନିଜେ କଲି, କିନ୍ତୁ ମାଆର ସେଇ ସ୍ୱାଦକୁ ଛୁଇଁ ପାରିଲି ନାହିଁ। କାରଣ କିଛି ସ୍ୱାଦ କେବଳ ହାତରେ ନଥାଏ, ଭଲ ପାଇବାରେ ଥାଏ। ସେଦିନ ମା' କେବେ ମାପି ମସଲା ଦେଉନଥିଲେ, ଆଖି ଆଉ ହାତରେ ହିଁ ସବୁ ହେଇଯାଉଥିଲା। ଆଉ ମୁଁ ବାରମ୍ବାର କହୁଥିଲି, ମା, ଆଉ ଟିକେ ଦେଉନୁ। ଆଜି ମୁଁ ବଡ଼ ହୋଇ ବାହା ହୋଇସାରିଲିଣି, ହେଲେ ମାଆର ହାତ ସ୍ୱାଦ ଖୋଜା କେବେ ବି ବନ୍ଦ ହୁଏନି। ହେଇଟି ମୋର ତ ବଡ଼ି ଭଜା ହେଇଗଲାଣି। ହେଲେ ତୁମେମାନେ ତୁମ ମାଆଙ୍କର କେଉଁ ରାନ୍ଧଣାକୁ ବେଶୀ ଭଲ ପାଅ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହିଲି, ଦେଖାହେବା ଅନ୍ୟ ଏକ ଭିଡ଼ିଓରେ।